ଗୋଟେ ପଟେ ରାଜ୍ୟରେ ପ୍ରାଥମିକ ଶିକ୍ଷକ ସଂଘ ଆନ୍ଦୋଳନରେ ବସିଥିବା ବେଳେ ଏବେ ଆହୁରି ଏକ ବଡ଼ ଶିକ୍ଷକ ସଂଗଠନ ଓଷ୍ଟା ପକ୍ଷରୁ ଆଜି ଲୋୟର ପିଏମଜିରେ ବିଶାଳ ସମାବେଶ ଅନୁଷ୍ଠିତ ହେଉଛି ଏବଂ ମୁଁ ସିଧାସଳଖ ଚିତ୍ର ଦେଖେଇବି।
ଘୋଷଣା କଲେ ଏବଂ 1/1/22ରୁ ଲାଗୁ କଲେ। ଦୁଃଖ ଏବଂ ପରିତାପର ବିଷୟ ହେଉଛି, ଯେଉଁମାନେ କି 1/1/22 ଠାରୁ ଲାଗୁ କଲେ ସତ, କିନ୍ତୁ 226ଟି ବିଦ୍ୟାଳୟ 1/1/22 ସୁଦ୍ଧା 100% ଅନୁଦାନ ପାଉଥିଲେ ମଧ୍ୟ ସେଇ 226 ବିଦ୍ୟାଳୟକୁ ଅଦ୍ୟାବଧି ଦେଢ଼ ବର୍ଷ ବିତିଗଲାଣି, ସେମାନଙ୍କୁ ଅନୁଦାନ ସପ୍ତମ ବେତନ ଦିଆଗଲା ନାହିଁ।
ବର୍ତ୍ତମାନ ଲୋୟର ପିଏମଜିରେ ଓଷ୍ଟାର ଯେଉଁ ଶିକ୍ଷକମାନେ ରହିଛନ୍ତି ସେମାନେ ବର୍ତ୍ତମାନ ସମାବେଶ କରୁଛନ୍ତି। ତେବେ କାହିଁକି ପୁଣି ଥରେ ସେମାନେ ବାଧ୍ୟ ହେଲେ? କାହିଁକିନା କିଛି ଦିନ ପୂର୍ବରୁ ଥରେ ସମାବେଶ କରିଥିଲେ, ରାଜ୍ୟ ସରକାର ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଆନ୍ତଃମନ୍ତ୍ରୀସ୍ତରୀୟ କମିଟିରେ ତାଙ୍କ ଦାବି ନେଇକି ସମାଧାନ ହେବ, ଏ ନେଇକି ନିଷ୍ପତ୍ତି ହେବ।
ଠିକ୍ ସେହିପରି ଭାବରେ 300 ବିଦ୍ୟାଳୟ ଯିଏକି ଅକ୍ଟୋବର ସୁଦ୍ଧା ସେମାନଙ୍କର 100% ଅନୁଦାନ ପାଇବେ, ସେମାନେ ମଧ୍ୟ ସେମାନଙ୍କର ଅନୁଦାନ ସପ୍ତମ ବେତନ ଦିଆଗଲା ନାହିଁ।
ଏ ଦାବି ପରେ ସେମାନେ ସମାବେଶରୁ ଓହରିଥିଲେ। ତେବେ ଆଜି ପୁଣି ଥରେ କାହିଁକି ଓହ୍ଲାଇଛନ୍ତି, ଏ ନେଇକି ଅଧିକ ଆଲୋଚନା କରିବା।
ଏବଂ ଯେଉଁମାନେ 48 ବର୍ଷରେ ପଦାର୍ପଣ କରୁଛନ୍ତି, ସୁପ୍ରିମକୋର୍ଟର ରାଜଧାନୀ ସାମଲ କେସରେ ଥିଲେ ମଧ୍ୟ ସେମାନଙ୍କୁ ପିଜି ମାନ୍ୟତା ଦିଆଗଲା ନାହିଁ।
ଆମ ସହିତ ଅଛନ୍ତି ଓଷ୍ଟାର କାର୍ଯ୍ୟକାରୀ ସଭାପତି। ସାର୍, ଆପଣ ତ ପୂର୍ବଥର ଆସିଥିଲେ, ଆପଣଙ୍କୁ ପ୍ରତିଶ୍ରୁତି ମିଳିଥିଲା, ମନ୍ତ୍ରୀସ୍ତରୀୟ କମିଟିରେ ଆପଣଙ୍କ ଦାବି ଆଲୋଚନା ହେଇଥିଲା, ଏ ନେଇକି ଶୀଘ୍ର ସମାଧାନ ହେବ ବୋଲି କୁହାଯାଇଥିଲା।
ବାରମ୍ବାର ଦାବି ହେଲେ ମଧ୍ୟ 200 ଲୋକ ପାଇଲେ, ଆହୁରି ଅନେକ କେସ୍ ରହିଛି, ତା ଦେହରେ ସରକାର ଟାଳଟୁଳ ଅବଲମ୍ବନ କରୁଛନ୍ତି।
ଆଜି ପୁଣି କାହିଁକି ଓହ୍ଲାଇଲେ ଆପଣ?
ନାଇଁ, ଏଇ ପ୍ରଶ୍ନଟି ମୁଁ ଆପଣମାନଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ପଚାରିବାକୁ ଚାହୁଁଛି, ଆପଣମାନେ ପଚାରିଲେ ଭଲ ହେବ ଯେ ଏଇ ଆନ୍ଦୋଳନଟା କ'ଣ ପାଇଁ, ଏ ଆନ୍ଦୋଳନଟା ବାରମ୍ବାର ବାରମ୍ବାର କ'ଣ ପାଇଁ?
ଠିକ୍ ସେହିପରି ଭାବରେ ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଗୁଡ଼ିକର ଦ୍ୱିତୀୟ ଓ ତୃତୀୟ ପିଅନ ଯେଉଁମାନଙ୍କର ଆଣ୍ଟି ରେଟିଂ କରିବା କଥା 2008ରୁ ଯେଉଁମାନେ ପାଉଛନ୍ତି, ଆମେ ଦାବି କରୁଛୁ 2008 ପରିବର୍ତ୍ତେ ସେମାନଙ୍କୁ 2004ରୁ ଦିଆଯାଉ।
ଆପଣମାନେ ଯେଉଁ ମନ୍ତ୍ରୀସ୍ତରୀୟ ବୈଠକ କଥା କହିଲେ, ଏ ମନ୍ତ୍ରୀସ୍ତରୀୟ ବୈଠକରେ କ'ଣ ଘଟିଲା ଯାହା ଆପଣମାନେ ଜାଣିଛନ୍ତି, ମୁଁ ବି ସେଇଆ ଜାଣିଛି।
ଠିକ୍ ସେହିପରି ଭାବରେ 146 ଏବଂ 63 ବିଦ୍ୟାଳୟ ଅଛି, ସେମାନଙ୍କୁ ମଧ୍ୟ ଆଣ୍ଟି କରିବା ପାଇଁ ମଧ୍ୟ ଆମେ ଦାବି କରୁଛୁ।
କାହିଁକି ନା ଆଲୋଚନା ହେଲା, କ'ଣ ଆଲୋଚନା ହେଲା, ତା ଭିତରେ ସାପ ବେଙ୍ଗ କ'ଣ ଆଲୋଚନା ହେଇଛି ଆମେ ଜାଣିନୁ, ଆମକୁ ଡକାଯାଇ ନାହିଁ।
ସରକାର 2004ରୁ 13 ମଧ୍ୟରେ ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କର କୌଣସି ନୂତନ ନୀତି ଅନୁଯାୟୀ ତାଙ୍କୁ ବରିଷ୍ଠ ପ୍ରଦାନ କରିବା ପାଇଁ ଆମେ ଦାବି କରୁଛୁ।
କିନ୍ତୁ ମାନ୍ୟବର ଅର୍ଥମନ୍ତ୍ରୀ ଯାହା କହିଲେ, ଆପଣଙ୍କ ମାଧ୍ୟମରେ, ଆପଣମାନଙ୍କ ଗଣମାଧ୍ୟମରେ ଯାହା ଆସିକି କହିଲେ ଯେ ଶୀଘ୍ର ଶୀଘ୍ର ସଂଗଠନର ନେତୃତ୍ୱମାନଙ୍କୁ ଡାକିକି ସମସ୍ୟା ସମାଧାନ କରାଯିବ, କିନ୍ତୁ ହେଲା ନାହିଁ।
ଆଜି ପର୍ଯ୍ୟନ୍ତ ସେ କଥା ହେଲା ନାହିଁ। ଏବଂ ଯେଉଁମାନେ କି ଏନପିଏସ୍ ପାଉଛନ୍ତି, ସାରା ଭାରତ ବର୍ଷରେ 6ଟି ରାଜ୍ୟରେ ଓଲ୍ଡ ପେନସନ୍ ଲାଗୁ ହୋଇଥିବା ବେଳେ ଆଜି ଆମ ରାଜ୍ୟରେ ଆଜି ପର୍ଯ୍ୟନ୍ତ ଓପିଏସ୍ ଲାଗୁ କରାଗଲା ନାହିଁ।
ସେଥିପାଇଁ ଏ ଆନ୍ଦୋଳନ। ଆପଣମାନେ ଜାଣି, ଆପଣମାନଙ୍କ ମାଧ୍ୟମରେ ମୁଁ ପଚାରିବାକୁ ଚାହୁଁଛି ସରକାରଙ୍କୁ, ଏ କାହିଁକି ଏ ଆନ୍ଦୋଳନ 24 ବର୍ଷ ଧରିକି ସରକାର 24 ବର୍ଷ 5ଟା ଟର୍ମ ପୂରଣ କରିଛନ୍ତି ସରକାର, ଷଷ୍ଠ ଥର ପାଇଁ ଆସିବା ପାଇଁ ପଗଡ଼ି ବାନ୍ଧୁଛନ୍ତି।
ଆମେ ସେଇ କଥା ଦାବି କରୁଛୁ, ଏନପିଏସ୍ ପରିବର୍ତ୍ତେ ଓପିଏସ୍ ଲାଗୁ କରାଯାଉ। ଏବଂ ଯେଉଁମାନେ 2019 ମସିହାରେ ସରକାର ଆର ନିୟମ ପ୍ରଚଳନ କଲେ, ରିହାବିଲିଟେସନ ଆସିଷ୍ଟାଣ୍ଟ ଆମେ ଯାହାକୁ କହୁଛେ, ଜଣେ ମରିଗଲା ପରେ ତାର ପରିବାରର ଲୋକ, ତାର ସ୍ତ୍ରୀ ହଉ ତାର ପିଲା ହଉ, ଯେଉଁମାନେ କି ନିଯୁକ୍ତି ପାଉଥିଲେ, 19 ମସିହାରେ ଲାଗୁ କରି 20 ମସିହାରେ ତାକୁ ବନ୍ଦ କରିଦେଲେ।
ମୁଁ ଏହି ସମୟରେ ପଚାରିବାକୁ ଚାହୁଁଛି ଯେ ଏଇ ସମସ୍ୟା ଗୁଡ଼ିକ କିଏ ତିଆରି କରିଛି? ବ୍ଲକ ଗ୍ରାଣ୍ଟ, କୁତ୍ସିତ ବ୍ଲକ ଗ୍ରାଣ୍ଟ ପ୍ରଥା ଏବଂ ଚୁକ୍ତିଭିତ୍ତିକ କଥା, ଏଗୁଡ଼ାକୁ କିଏ ତିଆରି କରିଛି? ଏଇ ସରକାର ତିଆରି କରିଛନ୍ତି ନା। ତେଣୁ ସମସ୍ୟା ଏଇ ତିଆରି କରିଛନ୍ତି, ସମାଧାନ ତିଆରି କରିବାର ରାସ୍ତା ହେଉଛି ଏମାନଙ୍କ ପାଖରେ।
ମାତ୍ର ଏକ ବର୍ଷ ପାଇଁ ଲାଗୁ କରିଥିଲେ, ତାର ପୁନଃ ପ୍ରଚଳନ କରିବା ପାଇଁ ଆମେ ଦାବି କରୁଛୁ।
ଏମାନେ ଯଦି ନ କରିବେ ତାହେଲେ ନିଶ୍ଚିତ ଭାବରେ ଏ ଆନ୍ଦୋଳନ ହେବ ଏବଂ ଏ ଆନ୍ଦୋଳନ ଏକ ନିର୍ଣ୍ଣାୟକ ମୋଡ଼ ନେବାକୁ ଯାଉଛି।
ତେଣୁ ଆମେ ଏକଥା ଦାବି କରୁଛୁ, ଯେଉଁମାନଙ୍କର ଯୋଗ୍ୟତା ଅଛି 347ମାନଙ୍କର, ତାଙ୍କୁ ମାନ୍ୟତା ପ୍ରଦାନ କରାଯାଉ, ଅନେକ ଜାଗାରେ ତାକୁ ମଧ୍ୟ ଗ୍ରେଡ୍ ଦେଉନାହାନ୍ତି।
ମୁଁ ଆପଣମାନଙ୍କ ମାଧ୍ୟମରେ କହୁଛି, ଏ ଆନ୍ଦୋଳନ ଆଉ ଶିକ୍ଷକ ଆନ୍ଦୋଳନ ହେଇକି ନାହିଁ, ଏ ଆନ୍ଦୋଳନ ଏକ ଜନ ଆନ୍ଦୋଳନରେ ପରିଣତ ହେବାକୁ ଯାଉଛି।
ଏବଂ ଯେଉଁମାନେ ଫିଜିକାଲ ଟିଚର ଅଛନ୍ତି, ସେମାନଙ୍କର ଯୋଗ୍ୟତା ଥିଲେ ମଧ୍ୟ
ପୂର୍ବଥର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଏଥର ତ ପୂରଣ କଲେନି, ଆଜି ପୁଣି ସମାବେଶ, ଯଦି ଦାବି ନ ଶୁଣନ୍ତି ସରକାର?
ନା, ପ୍ରତିଶ୍ରୁତି ସେପ୍ଟେମ୍ବର 5ରେ ଯାହା ହେଲା ତାହା ପ୍ରତିଶ୍ରୁତି ନଥିଲା ଆମ ପାଇଁ, ସେମାନେ ଯାହା ଆଲୋଚନା କରିଥିଲେ।
ବିଏ ବିପିଏଡ୍ ସ୍କେଲ ତାଙ୍କୁ ଦିଆଯାଉ ନାହିଁ। ସେମାନଙ୍କୁ ବିଏ ବିପିଏଡ୍ ଏବଂ ବିଏ ସିପିଏଡ୍ର ଯୋଗ୍ୟତା ଭିତ୍ତିକ ପ୍ରମୋସନ ଦିଆଯାଉ।
କିନ୍ତୁ ଆମେ କହିକି ଯାଇଥିଲୁ ଯେ ଯଦି ଶୀଘ୍ର ସମସ୍ୟା ସମାଧାନ ନ ହୁଏ ତାହେଲେ ଆନ୍ଦୋଳନ ହେବ।
ଏବଂ ଠିକ୍ ସେହିପରି ଭାବରେ କିରାଣୀ ଭାଇମାନଙ୍କର ଯେଉଁମାନଙ୍କର ଅଛନ୍ତି, ଯେଉଁମାନେ କହୁଛେ ଆମେ ଯାହାକୁ ଅଫିସ ସହାୟକ, ସେମାନଙ୍କର ମଧ୍ୟ ଗ୍ରେଡଟାକୁ ବୃଦ୍ଧି କରାଯାଉ।
ଆଜିଠୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ଆନ୍ଦୋଳନ ଚାଲିବ। ଏଇ 25 ତାରିଖରୁ ଯେଉଁ ଆରମ୍ଭ ହେଇଛି ଏ ଆନ୍ଦୋଳନ, ଏ ଆନ୍ଦୋଳନ ସରିବ ଶେଷ ପର୍ଯ୍ୟନ୍ତ।
ଏବଂ ଯେଉଁ ଅସଙ୍ଗତି ରହିଛି 2800, 2200 ଏବଂ 1900ରେ ଗ୍ରେଡ୍ରେ, ସେ ଅସଙ୍ଗତିକୁ ଦୂରୀକରଣ କରାଯାଉ।
ଆପଣମାନେ ହୁଏତ ପଚାରିବେ ମୋତେ ଯେ ପ୍ରତିଶ୍ରୁତି ପାଇ ଆପଣମାନେ ପୁଣି ଚାଲିଯିବେନି ତ, କିନ୍ତୁ ଆପଣମାନଙ୍କ ମାଧ୍ୟମରେ କହୁଛୁ ଆମେ, ଏ ପ୍ରତିଶ୍ରୁତି ଆଉ ନୁହଁ, ଏକ ଲିଖିତ କଥା, ଏକ ନିର୍ଯାସ କଥା ନ ହେବା ପର୍ଯ୍ୟନ୍ତ, ଏକ ନିର୍ଣ୍ଣାୟକ ସ୍ଥିତିକୁ ନ ଆସିବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଥମିବ ନାହିଁ, ପ୍ରତିଶ୍ରୁତିରେ ଥମିବ ନାହିଁ।
ଏବଂ ଯେଉଁ ବିଦ୍ୟାଳୟ ଗୁଡ଼ିକ ଆଜି ପର୍ଯ୍ୟନ୍ତ ଅନୁଦାନରୁ ବଞ୍ଚିତ ହୋଇଛନ୍ତି, ସେମାନଙ୍କୁ ଅନୁଦାନ ଯୋଗାଇ ଦିଆଯାଉ। ଏବଂ ଯେଉଁମାନେ ଅବସର ନେଲେଣି 30 ବର୍ଷ ଖଟିଲା ପରେ, ନୂତନ ଅନୁଦାନ ବିଦ୍ୟାଳୟ ଗୁଡ଼ିକର ଚାକିରି ସର୍ତ୍ତାବଳୀ ନାହିଁ କି ପେନସନ୍ ନାହିଁ କି ପେନସନ୍ ସୁବିଧା ନାହିଁ, ସେମାନଙ୍କୁ ଅବସରକାଳୀନ ସୁବିଧା ସହିତ ପେନସନ୍ ଯୋଗାଇ ଦେବା ପାଇଁ ଆମେ ଦାବି କରୁଛୁ।
କାହିଁକିନା ବାରମ୍ବାର ପ୍ରତିଶ୍ରୁତି ଦେଇକି ପ୍ରତାରଣା କରିଛନ୍ତି। ତେଣୁ ମୁଁ କହୁଛି, ଯଦି ସରକାର ଚାହାନ୍ତି, ମୁଖ୍ୟମନ୍ତ୍ରୀ ଯଦି ଚାହାନ୍ତି ଏ ଆନ୍ଦୋଳନକୁ ବନ୍ଦ କରିବା ପାଇଁ, ତାହେଲେ ତୁରନ୍ତ ଆଗକୁ ଆସନ୍ତୁ।
ଏଇ କଥା ଆପଣମାନଙ୍କ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି ଯେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ସେମାନେ ବଞ୍ଚିଛନ୍ତି।
ଆଗକୁ ଆସିକି 25 ବର୍ଷ 30 ବର୍ଷ ଧରିକି ଯେଉଁମାନେ ଖଟୁଛନ୍ତି ଟଙ୍କାଟିଏ ଦରମା ପାଆନ୍ତିନି, ସେମାନଙ୍କୁ ଶୀଘ୍ର ଅନୁଦାନ ଦିଅନ୍ତୁ।
ସେ କଥା କହିଲେ ନ ସରେ। ସେ ଯେଉଁ ଅବସର ପରବର୍ତ୍ତୀ ମଧ୍ୟ ସେମାନେ ଟଙ୍କାଟି ଅଙ୍କ ସହିତ ପାଆନ୍ତି ନାହିଁ।
ଯେଉଁମାନଙ୍କୁ ପାତର ଅନ୍ତର କରିକି ଯେଉଁମାନଙ୍କୁ ସପ୍ତମ ବେତନ କମିଶନ ଲାଗୁ କରିନାହାନ୍ତି, ସେମାନଙ୍କୁ ସପ୍ତମ ବେତନ କମିଶନ ଦିଅନ୍ତୁ।
ତେଣୁ ସେମାନଙ୍କୁ ଅବସରକାଳୀନ ସୁବିଧା ସହିତ ପେନସନ୍ ଯୋଗାଇ ଦେବା ପାଇଁ ଆମର ଦାବି ରହୁଛି।
ଏବଂ ସବୁଠାରୁ ବଡ଼ କଥା ହେଉଛି, 2608 ବିଦ୍ୟାଳୟରେ ଏ ରାଜ୍ୟରେ ଅଛି, ଯେଉଁ ବିଦ୍ୟାଳୟ ଗୁଡ଼ିକ ଅର୍ଦ୍ଧାଧିକ ଶିକ୍ଷା ବ୍ୟବସ୍ଥାର ଭାରକୁ ବହନ କରନ୍ତି, ସେମାନେ ଟଙ୍କାଟିଏ ମଧ୍ୟ ପେନସନ୍ ପାଆନ୍ତିନି, ତାଙ୍କ ପାଇଁ ପେନସନ୍ ଏବଂ ଚାକିରି ସର୍ତ୍ତାବଳୀ ଦିଅନ୍ତୁ ଏବଂ ଶୀଘ୍ର ଯେଉଁମାନେ ସରକାରୀକରଣ ଅବସ୍ଥାରେ ଅଛନ୍ତି ତାଙ୍କୁ ସରକାରୀକରଣ କରନ୍ତୁ।
ଏବଂ ଏଇ ଶିକ୍ଷକମାନଙ୍କର ନା ଚାକିରି ଅଛି, ନା ଏମାନଙ୍କର କୌଣସି ସୁବିଧା ଅଛି। ଆମେ ସରକାରଙ୍କ ପାଖରେ କହୁଛୁ, ଅନେକ କଥା ଅଛି, ସରକାର ଚାହିଁଲେ ସାଙ୍ଗେ ସାଙ୍ଗେ ସମାଧାନ ହେବା କଥା, କିନ୍ତୁ ତାକୁ ସମାଧାନ କରୁନାହାନ୍ତି। ଦୁଇଟି ପର୍ଯ୍ୟାୟରେ ଆମେ ଆନ୍ଦୋଳନ କରିଥିଲୁ, ଇଏ ହେଉଛି ତୃତୀୟ ପର୍ଯ୍ୟାୟ।
ନଚେତ୍ ଏ ଆନ୍ଦୋଳନ ଆଗକୁ ଚାଲିବ, ଚାଲିବ ହିଁ ଚାଲିବ, ଯେତେ ପର୍ଯ୍ୟନ୍ତ ଶିକ୍ଷାର ବିପର୍ଯ୍ୟସ୍ତ ହେଲେ, ଶିକ୍ଷା ବିପର୍ଯ୍ୟୟ ହେଲେ, ଆପଣଙ୍କ ମାଧ୍ୟମରେ କହି ରଖୁଛୁ, ଶିକ୍ଷାର ବିପର୍ଯ୍ୟୟ ହେଲେ ଶାସନ କଳରେ ବିପର୍ଯ୍ୟୟ ସୃଷ୍ଟି କରିବୁ, ଏହା ହିଁ ଅଲବତ।
ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି। ଅଗଷ୍ଟ 16, 17, 18 ଖରା ବର୍ଷାକୁ ଭ୍ରୂକ୍ଷେପ ନ କରି 4 ଦିବସରେ ଆପଣ 3 ଦିନ ରାସ୍ତାଘାଟରେ ବସି ରହିଥିଲେ ଏବଂ ଯାହା ମାନ୍ୟବର ମୁଖ୍ୟ ଶାସନ ସଚିବ ଅଧ୍ୟକ୍ଷତା ଆଲୋଚନା ହେଇଥିଲା ଏବଂ ସେଥିରେ ସମୟ ମାଗିଥିଲେ ଏବଂ ସମୟ 10 ଦିନ ପରେ ପୁଣି ଇଣ୍ଟରମିଡ଼ିଏଟ୍ କମିଟି ବସିବା କଥା, ବସିଲେ ନାହିଁ।
ଆପଣ ଶୁଣୁଥିଲେ ସେ ଅସନ୍ତୋଷ ଆଉ ସେ ଶିକ୍ଷକଙ୍କ ଭିତରେ, କାହିଁକିନା ବାରମ୍ବାର ସେମାନେ ଲୋୟର ପିଏମଜି ଆସିଲେଣି, ସରକାରଙ୍କ ସହିତ ଆଲୋଚନା ହେଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ତାଙ୍କର ଦାବି ନେଇକି କୌଣସି ସମାଧାନ ରାସ୍ତା ବାହାରି ପାରୁନି କି ସରକାର ତାଙ୍କ ଦାବିକୁ ମଧ୍ୟ ପୂରଣ କରୁନାହାନ୍ତି।
ସେପ୍ଟେମ୍ବର 5 ଗୁରୁ ଦିବସରେ ଆମେ ପୁଣି ଆନ୍ଦୋଳନ କରିଥିଲୁ ପବିତ୍ର ମଜୁରିଆ ଦିବସ ଗୁରୁ ଦିବସକୁ, କିନ୍ତୁ 6ଟା ବେଳେ ଇଣ୍ଟରମିଡ଼ିଏଟ୍ କମିଟି ବସିଲା ଏବଂ ତାର ରୂପରେଖ ଯାହା ହେଲା ଆପଣମାନେ ଭଲ ଭାବରେ ଜାଣିଛନ୍ତି।
ଆଜ୍ଞା, କେତେ ଶିକ୍ଷକ ଅଛନ୍ତି ଯେଉଁମାନେ ବର୍ତ୍ତମାନ ବି ବିନା ଦରମାରେ କାମ କରୁଛନ୍ତି ରାଜ୍ୟରେ?
ଏବଂ ଯୋଉ କଥା ଅର୍ଥମନ୍ତ୍ରୀ ନିଜେ ମାନ୍ୟବର ଅର୍ଥମନ୍ତ୍ରୀ କହିଥିଲେ ଗଣମାଧ୍ୟମକୁ ଯେ ଶିକ୍ଷକ ସଂଗଠନ ସହିତ ଆଲୋଚନା କରିବେ ବୋଲି, କିନ୍ତୁ ଅଦ୍ୟାବଧି ସେଇ ଇଣ୍ଟରମିଡ଼ିଏଟ୍ କମିଟି ଶିକ୍ଷକ ସଂଗଠନକୁ ଡକାଗଲା ନାହିଁ କି ଆଲୋଚନା କରାଗଲା ନାହିଁ।
ଆମର 194 ବିଦ୍ୟାଳୟର ସମସ୍ତ ଶିକ୍ଷକ ଏବଂ ଶିକ୍ଷା କର୍ମଚାରୀ ଯେଉଁମାନେ 30 ବର୍ଷ ହେଲା ବିନା ପାରିଶ୍ରମିକରେ ଗାଁ ଗହଳି ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, ସେମାନଙ୍କର ସ୍କୁଲ ସେଇ ଗାଁ ଲୋକମାନେ ନଡ଼ା ଛପର କାଦୁଅ ଲେପିକି ତିଆରି କରିଥିଲେ।
ଆପଣମାନେ ଦେଖିଥିବେ, ନିକଟରେ ପାର୍ଶ୍ୱ ଶିକ୍ଷକମାନଙ୍କର ଯେଉଁ ଆନ୍ଦୋଳନ ହେଇଥିଲା, ସେ ଆନ୍ଦୋଳନକୁ ସମର୍ଥନ ଯୋଗାଇଥିଲା ଏବଂ ତାଙ୍କୁ ମଧ୍ୟ ଭାଗ ଭାଗ କରିଦିଆଯାଇଥିଲା। ସାଙ୍ଗେ ସାଙ୍ଗେ ଆଲୋଚନା କରି ପୁଣି ଡିସେମ୍ବର ପର୍ଯ୍ୟନ୍ତ ସମୟ ନେଇଛନ୍ତି। ଇଏ ହେଉଛି ଏକ ସରକାରଙ୍କର ଚକ୍ରାନ୍ତ।
ଯେଉଁ ସ୍କୁଲରେ ଆମର ନେତା ମନ୍ତ୍ରୀ ସଚିବଙ୍କ ପିଲା ପଢ଼ନ୍ତିନି, ସେଇ ପ୍ରକାର ଗରିବ ଖଟିକିଆ ମଜଦୁର ପିଲାର ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରିବା ପାଇଁ ସରକାର
ତେଣୁ ଏ ଚକ୍ରାନ୍ତରୁ ନିବୃତ୍ତ ରହିବା ପାଇଁ, ଏ ସମସ୍ୟାକୁ ସମାଧାନ କରିବା ପାଇଁ ଯଦି ସରକାର ଚେଷ୍ଟିତ ନୁହନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହସ୍ତକ୍ଷେପ ନ କରନ୍ତି, ତାହେଲେ ଏ ସମସ୍ୟା ଆହୁରି ବ୍ୟାପକ ରୂପ ନେବ।
ଯେଉଁ ଶିକ୍ଷକମାନେ ଦୀର୍ଘ ବର୍ଷ କାମ କଲା ପରେ ଟଙ୍କାଟିଏ ପେନସନ୍ ପାଆନ୍ତିନି, କିନ୍ତୁ ଗୋଟିଏ ଦିନ ପାଇଁ ଯଦି ମନ୍ତ୍ରୀ କିମ୍ବା ତାଙ୍କର ମନ୍ତ୍ରୀ ହୁଅନ୍ତି କିମ୍ବା MP MLA ହୁଅନ୍ତି, ସେ ତାଙ୍କର ପେନସନ୍ ପାଆନ୍ତି। କିନ୍ତୁ ଏମାନେ 30-40 ବର୍ଷ ଶିକ୍ଷାଦାନ କଲା ପରେ ଏମାନଙ୍କ ଦୋଷ କେଉଁଠି ରହିଲା? ଏମାନେ ଔଷଧ ଖାଇବା ପାଇଁ ପଇସାଟି ପାଇବେନି, ତାଙ୍କ ବୁଢ଼ା ବାପା ବୁଢ଼ା ମାଆକୁ ଔଷଧ ଟିକେ ଦେବା ପାଇଁ ପଇସା ପାଇବେନି, ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ପଇସା ଟିକେ ପାଇବେନି, ସେମାନଙ୍କ ଦୋଷ କେଉଁଠି ରହିଲା? ତେଣୁ ମୁଁ ଆଶା କରିବି ସରକାର ନିଶ୍ଚିତ ଭାବରେ ଆମ କଥା ଶୁଣିବେ ଏବଂ ଶିକ୍ଷକମାନଙ୍କ ସମସ୍ୟା ସମାଧାନ କଲେ ନିଶ୍ଚିତ ଭାବରେ ସରକାର ଆଗକୁ ବଢ଼ିବେ, ଏ ସମାଜ ଆମ ଓଡ଼ିଶା ଆଗକୁ ବଢ଼ିବ। ଧନ୍ୟବାଦ।
ଆପଣ ଶୁଣୁଥିଲେ ଯେ 194 ସ୍କୁଲର ଶିକ୍ଷକ ଅଛନ୍ତି ଯେଉଁମାନେ ଆଜି ପର୍ଯ୍ୟନ୍ତ ମଧ୍ୟ ଟଙ୍କାଟିଏ ଦରମା ପାଆନ୍ତିନି। ମ୍ୟାଡ଼ାମ୍, ଆପଣ ଶିକ୍ଷକ, ପ୍ରଥମେ ଜଣେ ମହିଳା, ତେଣୁ ମହିଳା ଜଣେ ଆସିକି କେତେ ଥର ଆଉ ରାଜରାସ୍ତାରେ ବସିବ, ସେ ବି ତାର ମାତ୍ର ମୌଳିକ ଅଧିକାର ପାଇଁ।
ଏଇ ସରକାର ମହିଳାମାନଙ୍କୁ ପ୍ରାଧାନ୍ୟ ଦେଇଛନ୍ତି, ଆମେ କ'ଣ ମହିଳା ନୋହୁଁ? ଏ ସରକାରକୁ ପଚାରିବା ଦରକାର କି ଆମକୁ କାହିଁକି ଅବହେଳିତ କରିଛନ୍ତି, ଆମେ କାହିଁକି ଆଜି ରାଜରାସ୍ତାରେ? ଏ ପ୍ରଶ୍ନ ଯାଇକି ଏଇ ସରକାରକୁ ପଚାରିବା ଦରକାର। କାରଣ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଆମକୁ ପ୍ରତାରଣା କରିଚାଲିଛନ୍ତି। ସେଇ ତ ଆମେ କେତେ ଦିନ ଏଇ ଭୋକ ଉପାସରେ ବିଦ୍ୟାଳୟରେ ଦୀର୍ଘ 25 ବର୍ଷ କାଳ ବିଦ୍ୟାଳୟମାନଙ୍କରେ ପାଠ ପଢ଼ାଉଛୁ, ଖାଲି ହାତରେ ମାସ ଶେଷରେ ଖାଲି ହାତରେ ଫେରୁଛୁ, କିନ୍ତୁ ଏଇ ସରକାର ଆମକୁ ଟଙ୍କାଟିଏ ଦରମା ମଧ୍ୟ ଦେଇନାହାନ୍ତି। ଆଜି ଆମ
ଚଳୁଛନ୍ତି ମ୍ୟାଡ଼ାମ୍ ବିନା ପଇସାରେ ପରିବାର ପିଲା ଛୁଆକୁ କେମିତି ଚଳୁଛନ୍ତି?
କ'ଣ କରିବୁ? ଯେମିତି ଆମେ ବିଦ୍ୟାଳୟରେ ପାଠ ପଢ଼ାଉଛୁ, ସନ୍ଧ୍ୟା ସମୟରେ କିମ୍ବା ସକାଳ ସମୟରେ ଯେତେ ଖାଲି ସମୟରେ ସେଠି ଟ୍ୟୁସନ୍ ମାଧ୍ୟମରେ ଟ୍ୟୁସନ୍ କରୁଛୁ ଏବଂ ଆମ ସ୍ୱାମୀ ଆମ ପରିବାର ଆମକୁ ଚଳାଉଛନ୍ତି, କିନ୍ତୁ ଆମେ ଆମ ବିଦ୍ୟାଳୟକୁ ସୁରକ୍ଷା, ବିଦ୍ୟାଳୟର ପିଲାମାନଙ୍କୁ ଶିକ୍ଷିତ କରିବା ପାଇଁ ସେଠାରେ ଯାଇ 10ଟାରୁ 4ଟା ଶିକ୍ଷାଦାନ କରୁଛୁ। କିନ୍ତୁ ଏଇ ସରକାରକୁ ବାରମ୍ବାର ଆମକୁ ପ୍ରତାରଣା କରୁଛି। ଯେତେ ଆମେ ଗୁହାରି ହାରି ଗୁହାରି କରି ମଧ୍ୟ ଏଇ ସରକାର ଆମକୁ ପ୍ରତାରଣା କରିଛନ୍ତି। ଆଜି ଯାଇ ବିନା ଦରମାରେ ଆମେ ଖଟି ଚାଲିଛୁ। ଏ ସରକାରକୁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛୁ ଯେ ଏହି ଶିକ୍ଷକମାନଙ୍କର ସମସ୍ତ ଦାବିକୁ ଶୀଘ୍ର ପୂରଣ କରନ୍ତୁ। ଏହି ଶିକ୍ଷକମାନଙ୍କୁ ଶିକ୍ଷାଦାନ ଯେଉଁଠି ବିଦ୍ୟାଳୟରେ ଶୋଭା ପାଇବା କଥା, ସେଇ ଶିକ୍ଷା ବିଦ୍ୟାଳୟକୁ ଫେରାଇବା ପାଇଁ ଏହି ସରକାର ଆଗକୁ ଆସନ୍ତୁ।
ମ୍ୟାଡ଼ାମ୍, କୁହାଯାଉଛି ଯେ 5T ସଚିବ ଯାଉଛନ୍ତି, ଜିଲ୍ଲା ଜିଲ୍ଲା ବୁଲୁଛନ୍ତି, ତାଙ୍କୁ ଯଦି ଆପଣ ଅଭିଯୋଗ ଦେଇଦେବେ ସେ ତ ସାଙ୍ଗେ ସାଙ୍ଗେ ସମାଧାନ କରିଦେବେ। ଆପଣ ଜିଲ୍ଲା ଯାଇଥିଲେ, ଆପଣ ସେଠି ଦେଲେନି ଅଭିଯୋଗ,
ଆଜ୍ଞା, ଜୟ ଜଗନ୍ନାଥ। 5T ସଚିବ ଜିଲ୍ଲା ଜିଲ୍ଲା ବୁଲିକି ଅଭିଯୋଗ ଗ୍ରହଣ କରୁଛନ୍ତି, କିନ୍ତୁ ଆମେ ବର୍ତ୍ତମାନ ପାଇଁ ଓଷ୍ଟା ତରଫରୁ ଆମେ 194 ବର୍ଗର ଟିଚର, ଯେଉଁମାନେ କି 30 ବର୍ଷ ହେଲାଣି ମାଗଣାରେ ଖଟୁଛୁ, ଟଙ୍କାଟେ ଅନୁଦାନ ପାଉନୁ। ଆମ ଅଭିଯୋଗ ନେଇକି ଆମେ ବର୍ତ୍ତମାନ 5T ସଚିବଙ୍କ ପାଖକୁ ଆସିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଛୁ। ଏଠି ବିଧାନସଭାରୁ କେତେ ଦୂର? ଯଦି 5T ସଚିବ ରାଜ୍ୟ ରାଜ୍ୟ ବୁଲିକିରି, ହେଲିକପ୍ଟର ବୁଲିକି ଅନ୍ୟମାନଙ୍କର ଯେଉଁ ଅସୁବିଧାଟାକୁ ବୁଝିପାରୁଛନ୍ତି, ତାଙ୍କ ନିକଟରେ ତାଙ୍କ ଦୁଆର ମୁହଁରେ ଆମେ ବସିଛୁ, ସିଏ କାହିଁକି ଆମ ଦୁଃଖ ଦୁଃଖୀ ପାରୁନାହାନ୍ତି? ତାହେଲେ ଇଏ ଗୋଟେ କ'ଣ ପ୍ରହସନ? ଆମେ 30 ବର୍ଷ ହେଲାଣି ଆଜ୍ଞା ଖଟୁଛୁ, ଟଙ୍କାଟେ ଅନୁଦାନ ନାହିଁ। ଆମେ 15, 16, 17 3 ଦିନ ଖରା ବର୍ଷାରେ ଏଠି ପଡ଼ିକି ରହିଲୁ। 5 ତାରିଖ ଦିନ ଗୁରୁ ଦିବସ ଦିନ ଆମେ କଳା ଦିବସ ପାଳନ କଲୁ, ଏଠି ଖରା ବର୍ଷା ମାଡ଼ ଖାଇକି ଗଲୁ।
ଏବେ କ'ଣ କରିବେ
ଆମେ ପୁଣି ସେଇ ଭରସା ରଖିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ, ଯେହେତୁ ସେ କହୁଛନ୍ତି 4.5 କୋଟି ଓଡ଼ିଆ ମୋ ପରିବାର, ଆମେ ତାଙ୍କରି ପରିବାରର ସଦସ୍ୟ କି ନୁହଁ, ସେଥିପାଇଁକା ଆମେ ଆସି ତାଙ୍କ ପାଖରେ ଗୁହାରି କରୁଛୁ। ଆମ ଗୁହାରି ନିଶ୍ଚୟ ଶୁଣିବେ ଆଉ ଆମକୁ ଅନୁଦାନ ଦେବେ। ଆମେ 194 ବିଦ୍ୟାଳୟର 2400 ପରିବାର ଭୋକିଲା ଅଛୁ। 15 ମସିହାରେ, 2015 ମସିହାରେ ଯେତିକି ସ୍କୁଲ ପାଇଗଲେ, 15 ମସିହାରୁ ଆଜିକୁ 23 ମସିହା ପର୍ଯ୍ୟନ୍ତ ଦୀର୍ଘ 8 ବର୍ଷ ହେଲାଣି। ଆପଣ ଚିନ୍ତା କରନ୍ତୁ, ପ୍ରତ୍ୟେକ ମାସରେ ଆମେ ଭାବୁଛୁ ଏଇ ମାସରେ ଆମେ ହେଇଯିବ, କାହିଁକିନା 15 ମସିହାରେ ଭେରିଫିକେସନ୍, 17 ମସିହାରେ ଭେରିଫିକେସନ୍, 19 ମସିହା ଭେରିଫିକେସନ୍, 22 ମସିହା ଭେରିଫିକେସନ୍। ଗଭର୍ଣ୍ଣମେଣ୍ଟ ସବୁବେଳେ ଆମର ଖାଲି ଡକୁମେଣ୍ଟ ଭେରିଫିକେସନ୍ କରାଉଛନ୍ତି ଆଉ ଆମକୁ ଆଶା ଦେଉଛନ୍ତି କି ଏବେ ହେଇଯିବ, ଏବେ ହେଇଯିବ, ଏବେ ହେଇଯିବ, ଏବେ ହେଇଯିବ କହିକି ଦୀର୍ଘ 8 ବର୍ଷ ହେଇଗଲାଣି ଆମେ ସେ ଭୋକିଲା ପେଟରେ ସରକାରଙ୍କ ଅପେକ୍ଷା କରୁଛୁ। ଆମର।
ନା? ତେବେ ଶୁଣୁଥିଲେ, ଇଏ ହେଉଛି ଶିକ୍ଷକଙ୍କ କ୍ଷୋଭ ଯେ ବାସ୍ତବିକ ଦେଖିବାକୁ ଗଲେ ଗୋଟେ ପଟେ କୁହାଯାଉଛି ଯେ 5Tରେ ସ୍କୁଲର ଉନ୍ନତିକରଣ କରାଯାଉଛି, 5Tରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, କିନ୍ତୁ ବାସ୍ତବିକ ସ୍ଥିତି ହେଉଛି ଯେ ଗୋଟେ ପଟେ ପ୍ରାଥମିକ ଶିକ୍ଷକ ସଂଘ ଆନ୍ଦୋଳନରେ ବସିଛନ୍ତି, 12 ଦିନ ହେବ ସ୍କୁଲରେ ତାଲା ପଡ଼ିଛି, ଅନ୍ୟପଟେ ଓଷ୍ଟା ଯାହାକି ଏକ ବଡ଼ ଶିକ୍ଷକ ସଂଗଠନ, ଓଡ଼ିଶା ମାଧ୍ୟମିକ ଶିକ୍ଷକ ସଂଗଠନ, ସେମାନେ ବି ବର୍ତ୍ତମାନ ମହିଳା, ସେମାନେ ବି ବର୍ତ୍ତମାନ ସମାବେଶ କରୁଛନ୍ତି ଏବଂ ଯଦି ଦାବି ପୂରଣ ନ ହୁଏ, ସରକାର ଯଦି ତାଙ୍କ ଦାବି ନେଇକି ବିଚାର ନ କରନ୍ତି, ତାହେଲେ ସେତେ ପର୍ଯ୍ୟନ୍ତ ସେଇ ଲୋୟର ପିଏମଜିରେ ହିଁ ପ୍ରତିବାଦରେ ବସିବେ ବୋଲି ସେ ମଧ୍ୟ ଚେତାବନୀ ଦେଉଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ସୌମ୍ୟରଞ୍ଜନ ସାହୁ।